ଓଡ଼ିଶାରେ ୱିମେନ୍ ଏମ୍ପାୱାରକୁ ଭୂୟସୀ ପ୍ରଶଂସା। ମିଶନ ଶକ୍ତି ଏକ ଅଭିନବ ଯୋଜନା। ନାନା ପ୍ରତିବନ୍ଧକ ଭାଙ୍ଗି ଆଗକୁ ବଢ଼ିଛନ୍ତି ମହିଳା। FICCI FLO Power to Empower କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା ଓଡ଼ିଆ ଝିଅ ତଥା ବଲିଉଡର ଖ୍ୟାତନାମା ଅଭିନେତ୍ରୀ ନନ୍ଦିତା ଦାସ। ଭୁବନେଶ୍ୱରରେ ଏକ ଟକ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ "How to break the glass ceiling" ଉପରେ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶାରେ ଚାଲିଥିବା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ମହିଳାମାନେ ସଶକ୍ତ ହେଲେ ରାଜ୍ୟ ଓ ଦେଶ ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ରହିବା ଦରକାର ବୋଲି ସେ କହିଛନ୍ତି।
ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି। ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡ଼ୁଛି। ତ ଏଇସବୁ ସିଷ୍ଟମ୍ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
ଫିକି ଫ୍ଲୋ ଭୁବନେଶ୍ୱରର ଅଧ୍ୟକ୍ଷା ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ଟକ୍ ଶୋ। ଏଥିରେ ଶତାଧିକ ମହିଳା ଉଦ୍ୟୋଗୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ନନ୍ଦିତା। କାର୍ଯ୍ୟକ୍ରମକୁ ପ୍ରଥମ କରି ଫିକି ଫ୍ଲୋ ଭୁବନେଶ୍ୱର ଓ ରୁଚି କମ୍ପାନୀର ସହଭାଗିତାରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଓ ଶାଲିନା ସାହୁ, ବରିଷ୍ଠ ଉପାଧ୍ୟକ୍ଷ ଡକ୍ଟର ପ୍ରଜ୍ଞାନ ମିଶ୍ରଙ୍କ ସମେତ ବହୁ ମହିଳା ଉଦ୍ୟୋଗୀ ସାମିଲ ଥିଲେ। ଏହି ଅବସରରେ କେତେଜଣ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଯିଏକି ଅଲ୍ ଓଭର ଇଣ୍ଟରନ୍ୟାସନାଲି ନିଜକୁ ପ୍ରୁଭ୍ କରିଛନ୍ତି, ବଲିଉଡ actress, director and writer Shrimati ନନ୍ଦିତା ଦାସ G. ସିଏ ଆଜି ଏଇ ଟକ୍ ଶୋଟାକୁ କଣ୍ଡକ୍ଟ କରିଛନ୍ତି। ଆଣ୍ଡ ମୁଁ ଭାବୁଛି ଆମ FICCI FLO members and non members, ଯେଉଁମାନେ ଗେଷ୍ଟ ଅଛନ୍ତି ଆଣ୍ଡ ଯେଉଁମାନେ ଆମକୁ ଶୁଣୁଛନ୍ତି, ଡେଫିନେଟଲି ଏଇ ଜିନିଷଟାକୁ ତାଙ୍କ ଲାଇଫ୍ରେ, ତାଙ୍କ ପ୍ରଫେସନରେ ୟୁଜ୍ କରିବେ।
ବହୁତ ପରିମାଣରେ ଆମ ଓଡ଼ିଶାର ନାରୀମାନେ ବହୁ କ୍ଷେତ୍ରରେ ଉନ୍ନତ, ଉତ୍ସାହିତ। ଅଲଗା କୌଣସି ରାଜ୍ୟ ତୁଳନାରେ ମୁଁ ଯେତିକି ରାଜ୍ୟ ଯାଇଛି ଦେଖିଛି, ଆମ ଓଡ଼ିଶାର ନାରୀମାନେ ବହୁତ ଉନ୍ନତ ଏବଂ ବହୁତ ପରିମାଣରେ ସେମାନେ ପଛୁଆ ନାହାନ୍ତି। ଟିକେ କେଉଁଠି ବାଇଚାନ୍ସ ଥିବେ, ତାଙ୍କର ଚିନ୍ତାଧାରା ମଧ୍ୟ ଉନ୍ନତ, ସେମାନଙ୍କ ଭିତରେ ସେତିକି ଉତ୍ସାହ ମଧ୍ୟ ଅଛି। ହଁ, କେଉଁଠି କେମିତି ସ୍କୋପ୍ ମିଳିବାରେ ଟିକେ କମ୍ ବେଶୀ ହେଉଥିବ, କିନ୍ତୁ ବହୁତ ଭଲ। ଆମ ଓଡ଼ିଶା ନାରୀଙ୍କର ଅବସ୍ଥା ବହୁତ ଭଲ।
ଫିକି ଫ୍ଲୋର ଏହି ଟକ୍ ଶୋ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମହିଳା ଉଦ୍ୟୋଗୀଙ୍କୁ ଆଉ ଦୁଇ ପାଦ ଆଗକୁ ବଢ଼ିବାରେ ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ।